ପୁରୀ ରିଜର୍ଭ ପୋଲିସ ଲାଇନରେ ସାପ୍ତାହିକ ପ୍ୟାରେଡ୍ ଶାନ୍ତି ଶୃଙ୍ଖଳା ଓ ଗୌରବମୟ ପରିବେଶରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ୟାରେଡ୍ରେ ଏସିପି ପ୍ରତୀକ ସିଂ ସମୀକ୍ଷା କରିଥିଲେ। ପରେଡ୍ରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଚିନ ପଟେଲ, ସୌମ୍ୟରଞ୍ଜନ ମଲ୍ଲିକ, ତାରା ଜସ୍ମିନ ଗୁରିଆ, ଡିଏସ୍ପି ତପନ ଦାସ, ଆର୍ଆଇ ଚିତ୍ତରଞ୍ଜନ ମହାନ୍ତି, ବାସୁଦେବ ପଣ୍ଡା ସହିତ ସମସ୍ତ ସିଟି ସବ୍ ଡିଭିଜନର ଥାନା ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ଥାନା ଓ ୟୁନିଟ୍ରୁ ଆସିଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ସାପ୍ତାହିକ ପ୍ୟାରେଡ୍ ସମୟରେ ଏସିପି ଶ୍ରୀ ସିଂ ଡ୍ରିଲ୍, ଶାରୀରିକ ଫିଟନେସ୍, ୟୁନିଫର୍ମର ଶୃଙ୍ଖଳା, ଅସ୍ତ୍ରଶସ୍ତ୍ରର ରକ୍ଷାରଖ ଓ ସାମଗ୍ରିକ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ପୋଲିସକୁ ସଦା ସଜାଗ, ସୁସଜ୍ଜିତ ଓ କାର୍ଯ୍ୟଦକ୍ଷ ରଖିବା ଏହି ପ୍ୟାରେଡ୍ର ମୂଳ ଉଦ୍ଦେଶ୍ୟ ଥିଲା। ପ୍ୟାରେଡ୍ ପରେ ଏସିପି ଶ୍ରୀ ସିଂ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବୋଧନ କରି କହିଥିଲେ ଯେ ପୋଲିସ ସଦସ୍ୟମାନେ ସାଧାରଣ ଲୋକଙ୍କ ସହ ସଦା ଭଦ୍ର ଓ ଶିଷ୍ଟ ଆଚରଣ କରିବେ ଏବଂ ନିଜ ଡ୍ୟୁଟି 100% ନିଷ୍ଠା ସହିତ ପାଳନ କରିବେ। ସେ ଲୋକମୁଖୀ ପୋଲିସିଂ ଉପରେ ଗୁରୁତ୍ୱ ଦେଇ କହିଥିଲେ ଯେ ଜନସାଧାରଣଙ୍କ ବିଶ୍ୱାସ ଓ ସହଯୋଗ ହେଉଛି ପୋଲିସର ସବୁଠାରୁ ବଡ଼ ଶକ୍ତି। ସେ ଆହୁରି କହିଥିଲେ ଯେ ପୁରୀ ଜିଲ୍ଲା ଏକ ପ୍ରମୁଖ ଧାର୍ମିକ ଓ ପର୍ଯ୍ୟଟନ କେନ୍ଦ୍ର ହେବାରୁ ଏଠାରେ ଆଇନ ଶୃଙ୍ଖଳା, ଯାତାୟାତ ପରିଚାଳନା ଓ ଭକ୍ତ ପର୍ଯ୍ୟଟକଙ୍କ ସୁରକ୍ଷା ନିଶ୍ଚିତ କରିବା ପୋଲିସର ପ୍ରାଥମିକ ଦାୟିତ୍ୱ। ଏପରି ପରିସ୍ଥିତିରେ ସମସ୍ତ କର୍ମଚାରୀଙ୍କୁ ସଚେତନ, ଶୃଙ୍ଖଳିତ ଓ ଦାୟିତ୍ୱବାନ ଭାବେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସାପ୍ତାହିକ ପ୍ୟାରେଡ୍ ଅବସରରେ ଭଲ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ପ୍ରଶଂସା କରାଯାଇଥିଲା ଓ ଶିଷ୍ଟାଚାର, ସମନିଷ୍ଠା ଏବଂ ପେଶାଗତ ଆଚରଣକୁ ଆହୁରି ସୁଦୃଢ଼ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ପୁରୀ ପୋଲିସ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଏଭଳି ସାପ୍ତାହିକ ପ୍ୟାରେଡ୍, ସମୀକ୍ଷା ଓ ପ୍ରେରଣାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସ ବଳର କ୍ଷମତା ବୃଦ୍ଧି କରାଯାଇ ସାଧାରଣ ଲୋକଙ୍କୁ ଉତ୍କୃଷ୍ଟ ସେବା ପ୍ରଦାନ କରାଯିବ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।